ବନ୍ୟଜନ୍ତୁଙ୍କ ଆକ୍ରମଣରେ କଙ୍କଡ଼ାହାଡ଼ ଏବଂ ମଙ୍ଗଳପୁର ଦୁଇଟି ଗ୍ରାମ ବିପଦରେ। ବଢ଼ି ଚାଲିଛି ମାଙ୍କଡ଼ର ଆତଙ୍କ। 20ରୁ 25 ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛି ଏହି ବାୟା ମାଙ୍କଡ଼ଟି। ଏ ଘଟଣାଟି ଘଟିଯାଇଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଙ୍ଗିଦା ଗ୍ରାମ ପଞ୍ଚାୟତ ମଙ୍ଗଳପୁର ଏବଂ କଙ୍କଡ଼ା ଗ୍ରାମରେ। 20 ଦିନ ହେବ ଗ୍ରାମବାସୀମାନଙ୍କ ଜୀବିକା ଠପ୍ ହୋଇଯାଇଛି। ଏ ବିଷୟରେ ଖୋର୍ଦ୍ଧା ବନ ବିଭାଗକୁ ଅଭିଯୋଗ କରିବାରୁ 4ରୁ 5 ଦିନ ହୋଇଗଲାଣି, କିନ୍ତୁ ବନ ବିଭାଗ ତରଫରୁ କୌଣସି ସୁରକ୍ଷା ମିଳିପାରିଲା ନାହିଁ କିମ୍ବା ସେ ବାୟା ମାଙ୍କଡ଼ଟିକୁ ସେଠାରୁ ନେଇ ଜଙ୍ଗଲକୁ ପଠାଇବାର ବ୍ୟବସ୍ଥା କରାଗଲା ନାହିଁ ବନ ବିଭାଗଙ୍କ ଦ୍ୱାରା। ବନ ବିଭାଗର ଏସବୁ କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଘୋର ନିନ୍ଦା କରିବାର ଦେଖିବାକୁ ମିଳିଥିଲା।
ପରିଚୟଟା?
ଉମାକାନ୍ତ ଗୁଣ୍ଠ।
ଗ୍ରାମ?
ଗ୍ରାମ ପଞ୍ଚାୟତ ବଙ୍ଗିଦା। କଙ୍କଡ଼ାହାଡ଼ ମଙ୍ଗଳପୁର ଗ୍ରାମର ଗୋଟିଏ ମାଙ୍କଡ଼ ଆସି 20-25 ଦିନ ହେଲା ବହୁତ ହଇରାଣ କରୁଛି। ପିଲା ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ସେମାନେ 20-25 ଜଣଙ୍କୁ ବି କାମୁଡ଼ି ସାରିଲାଣି। ଏଇନା ସାଙ୍ଗେ ସାଙ୍ଗେ ମୋତେ ବି ଆଘାତ କରିଛି। ଏଇଠି ସାଙ୍ଗେ ସାଙ୍ଗେ ଏଠା କଟିଛି, ମୋର ଏ ହାତ ବି ଏଠି କଟିଛି, ଦେଖନ୍ତୁ।
20-25 ଜଣ ପିଲା ଭଲି ଖେଳୁଥିଲେ।
ଆମେ ଲୋକମାନେ ବି କାମ ଦାମକୁ ଯାଇପାରୁନାହାନ୍ତି। ବାଇକ୍ରୁ ବି ଲୋକଙ୍କୁ ପେଲି ଦେଉଛି। ସ୍କୁଲ ବି ଯାଇପାରୁନାହାନ୍ତି ପିଲା ଛୁଆ।
ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଥିଲା। ବନ ବିଭାଗ କହୁଛନ୍ତି ହଁ ଆଜି ଯିବେ, କାଲି ଯିବେ। ଥରେ ଆସିଥିଲେ ଯେ କହିଲେ ହଁ ଆସିବୁ ଆମେ କାଲି, କ'ଣ ଗନ୍ ଆଣିକି ଆସିଲେନି। ଏବେ ଆସିକି 10-12 ଦିନ ହେଇଗଲାଣି।
ଆସିନାହାନ୍ତି?
ଆସିନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ବନ ବିଭାଗ ଆସୁ, ସେ ମାଙ୍କଡ଼କୁ କେମିତି ଧରିକି ନେଇକି ଯାଆନ୍ତୁ।
ପରିଚୟ?
ମୋ ପରିଚୟ ହେଲା ମୁଁ ଚନ୍ଦ୍ରଶେଖର ଭୂୟାଁ, ଗ୍ରାମ କଙ୍କଡ଼ାହାଡ଼।
କ'ଣ କହିବେ?
ବଙ୍ଗିଦା। ମୁଁ କହିବାକୁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟର ଏତେ ପ୍ରକାର ସୁବିଧା ଥାଉ ଥାଉ ଆମ ଗ୍ରାମରେ ବୁଢ଼ା ବୁଢ଼ୀ କେତେ କାହାକୁ 8 ଜଣଙ୍କୁ ଡ୍ୟାମେଜ୍ କରିସାରିଲାଣି ସେ ମାଙ୍କଡ଼। ବନ ବିଭାଗକୁ ଆମେ ଅପେକ୍ଷା କରି କରିକା ଏଥରକ ଆଜି କ'ଣ ଲାଷ୍ଟ ଆମକୁ ସେ ଜଣେଇଛନ୍ତି ଯେ ଆସିବେ ବୋଲିକା। ସକାଳୁ ଆମେ ଏଠି କହିଥିଲେ 10ଟା ଆସିକି ଆସିବେ, କିନ୍ତୁ ଆମେ ଏଠି 15-20 ଜଣ ଗାଁ ମୁଣ୍ଡଟି ବସି ବସିକା ଇଏ କଲାଣୁ।
କେତେବେଳୁ ଆସିବେ କହିଛନ୍ତି?
ପିଲାମାନେ ଆଜି ରବିବାର ବେଲିକା କେହି ଯାଇନାହାନ୍ତି ସ୍କୁଲକୁ, ଘରେ ଅଛନ୍ତି। ଏବେ 7-8 ଦିନ ହେଲା ଗୋଟେ ପିଲା ପିଛା ବଙ୍ଗିଦାକୁ ଯାଉଛନ୍ତି ସ୍କୁଲକୁ ଛାଡ଼ିବା ପାଇଁ ତାଙ୍କ ଘରର।
କାମ ଧନ୍ଦାକୁ ଯାଇପାରୁନାହାନ୍ତି?
କାମ ଧାନ ଯାଇପାରୁନୁ, ଧାନ ପଡ଼ିଛି ବିଲରେ ଯାଇପାରୁନୁ। ହାତୀ ସିଆଡ଼େ ଖାଉଛନ୍ତି, ବାରହା ଖାଉଛନ୍ତି, ମାଙ୍କଡ଼ ଆସିକି ପଡ଼ିଛି ଆମ ହାବୁଡ଼ରେ। ଆଉ ଯଦି ସରକାର ଆମକୁ ଏଭଳିଆ ସୁବିଧା ସୁଯୋଗ ବଞ୍ଚିତ କରିବେ, ହଇରାଣ କରୁଛନ୍ତି ମାଙ୍କଡ଼, ସୁବିଧା ଜଣେଇଲା ପରେ ମଧ୍ୟ ସେମାନେ କେହି ଧ୍ୟାନ ଦେଉନାହାନ୍ତି।
କାହାକୁ ଜଣେଇଥିଲେ?
ଜଣେଇଥିଲୁ, ବନ ବିଭାଗକୁ ଜଣେଇଥିଲୁ।
ଆଚ୍ଛା, ସେମାନେ ଆସିନାହାନ୍ତି?
କେବେ ସେମାନେ ହଁ ଯିବୁ, ସେ ହାତୀ ସିଆଡ଼େ ପଶି ଯାଇଛି, ଇଆଡ଼େ ପଶି ଯାଇଛି ଆମକୁ ଶୁଣାଉଛନ୍ତି। ଆମେ କଣ୍ଟିନ୍ୟୁ 2-3 ଜଣଙ୍କୁ ଡ୍ୟାମେଜ୍ କରି ଚାଲିଛି ମାଙ୍କଡ଼। ଆଜି କି 12 ଜଣ ଖଣ୍ଡେ ହେଇସାରିଲେଣି।
8-10 ଜଣ ହେଇଗଲେଣି।
ଚାହିଁଲେ ଆମେ ଆପଣଙ୍କ ପାଖରେ ଆସି ସେମାନଙ୍କୁ ଠିଆ କରେଇଦେବୁ, ସେମାନଙ୍କର ଦେଖେଇଦେବୁ ଇଏଟା କେଉଁଠି କାମୁଡ଼ା କାମୁଡ଼ି କରିଛନ୍ତି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।